Reporters Today, Odisha's fastest growing web news channel.
Khordha ପାଇକ ବିଦ୍ରୋହରେ ବୋଲଗଡ଼ ଓ ବେଗୁନିଆର ଉଭୟ ବ୍ଲକ ଅଞ୍ଚଳର ବୀର ଶହୀଦଙ୍କ ସ୍ମୃତିରେ ଏବଂ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ଶହୀଦ ପାଇକ ସ୍ମୃତି ଗତକାଲି ଉଦ୍ଘାଟିତ ହୋଇଯାଇଛି। ଶହୀଦ ପରଶୁରାମ ରାଉତରାୟ ଓରଫ ଭୂଇଁମଳ କାଳିଆ ମଙ୍ଗରାଜ ଏବଂ ଶହୀଦ ସଚ୍ଚିଦାନନ୍ଦ ପଟ୍ଟନାୟକଙ୍କ ସମେତ ବୀର ପାଇକମାନଙ୍କ ଉଦ୍ଦେଶ୍ୟରେ ଏହି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ, ଆଦିବାସୀ, ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ଏହି ସ୍ମୃତିସ୍ତମ୍ଭ ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 20 ଜଣ ପାଇକ ଗୁରୁମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ 150 ଜଣ ପାଇକ ଦାୟାଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହେଉଛି ପାଇକମାନଙ୍କର ବୀର ମାଟି। ଏଠି ସ୍ୱାଧୀନତା ସଂଗ୍ରାମର ଏଠି ଆରମ୍ଭ ହେଇଥିଲା। ଏଣୁ ଏଇ ଅଞ୍ଚଳ ନିଶ୍ଚିତ ଭାବେ ସ୍ୱାଧୀନତା ସଂଗ୍ରାମର ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ପୂଜ୍ୟ ପୂଜାକୁ ମନେ ପକାଇବା ହେଉଛି ଆମର କର୍ତ୍ତବ୍ୟ। ସେ ଦୃଷ୍ଟିରୁ ଏଠି ଏକ ସ୍ମୃତିସ୍ତମ୍ଭ ହେଇଛି। ଏଥିପାଇଁ ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଏଥିରେ ଗୋଟେ ସୁନ୍ଦର ସ୍ମୃତି ସବୁଦିନ ପାଇଁ ଆମେ ମନେ ରହିବ। ଆମର ପୂର୍ବପୁରୁଷ କ'ଣ କାମ କରିଛନ୍ତି, ତା ପାଇଁ ଏଇଟା ଗୋଟେ ସ୍ମୃତି ରହିବ। ତା ସହିତ ଅନ୍ୟାନ୍ୟ ମିନି ଷ୍ଟାଡିୟମର କିଛି କାର୍ଯ୍ୟକ୍ରମ ଏବଂ ଆନୁଆଲ ଫଙ୍କସନ୍, ଯେଉଁ ପରମାନନ୍ଦ ମହାବିଦ୍ୟାଳୟ ଆନୁଆଲ ଫଙ୍କସନ୍, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛି। ତେଣୁ ଏ ଅଞ୍ଚଳ ନିଶ୍ଚିତ ଭାବରେ ବିକଶିତ ହେଇଛି ଏବଂ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।